ସବୁଠୁ ବଡ଼ ଖବର ଏବେ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଯାହା ସୂଚନା ଆସିକି ପହଞ୍ଚି, ଯଦି ଦେଖିବା ତାହେଲେ ଓଡ଼ିଶାର ଯିଏ ଅଛନ୍ତି ଡିଜିପି ଯେଉଁ ଅଛନ୍ତି, ସେ ବାଲେଶ୍ୱରର ଗସ୍ତରେ ଯାଇଛନ୍ତି ଏବଂ ସେଠି ମଧ୍ୟ ବାତ୍ୟାର ସ୍ଥିତିକୁ ସମୀକ୍ଷା କରିବା ପାଇଁ ଯାଇଛନ୍ତି। ଏକ ବୈଠକ ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ଏ ଲୋକମାନଙ୍କୁ ଯଥାଶୀଘ୍ର ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର ମଧ୍ୟ କରାଯିବ। ଏବଂ ବାଲେଶ୍ୱର, ଭଦ୍ରକ ଯେଉଁ ଦୁଇଟି ଜୋନ୍ ରହିଛି, ଇଏ ହେଉଛି ରେଡ୍ ଜୋନ୍ ଆଲର୍ଟରେ ରହିଛି। ଯଦି ବାତ୍ୟା ଅମ୍ଫାନକୁ କହିବା ତାହେଲେ ଭୁବନେଶ୍ୱର ଉପରେ ଏତେ ବି ପ୍ରଭାବ ପଡ଼ିବନି, କିନ୍ତୁ ବର୍ଷା ଲଗାତାର ଭାବରେ ଜାରି ରହିବ। ଆଉ ଯଦି କହି ରଖିବା ତାହେଲେ ଆମେ ବର୍ତ୍ତମାନ ଯଦି ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶା ଏକ ସଙ୍କଟାପନ୍ନ ସ୍ଥିତିରେ ଏବେ ଓଡ଼ିଶା ଅଛି। ଗୋଟିଏ ପଟେ ଯଦି ଦେଖିବା ତାହେଲେ କରୋନାକୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ଏପଟେ ବାତ୍ୟା ଅମ୍ଫାନ ମଧ୍ୟ ସୃଷ୍ଟି କରିଛି ଏକ ପ୍ରକାରର ଆତଙ୍କିତ ବାତାବରଣ। Bureau report, Focus Plus Odisha. ନମସ୍କାର, ଫୋକସ୍ ପ୍ଲସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରୋଜ। ଯାହା ଦେଖିବା ତାହେଲେ ଯେଉଁଭଳି ଭାବରେ କରୋନା ଯୁଦ୍ଧରେ ସମସ୍ତେ ସାମିଲ, ସାରା ବିଶ୍ୱ ଗୋଟେ ପ୍ରକାରର ଆତଙ୍କିତ ଅବସ୍ଥାରେ ଅଛି, ସେଇଭଳି ଭାବରେ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ ଆଜ୍ଞା। ଆଜି ଯାହା ସୂଚନା ଅଛି ଆମ ପାଖରେ, ଆଜି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 48କୁ ବୃଦ୍ଧି ପାଇଛି। ଆଉ ଯେଉଁଭଳି ଭାବରେ ସ୍ଥିତି ଆମେ ଦେଖିବା ଓଡ଼ିଶାର, ତାହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 876କୁ ପହଞ୍ଚିଛି ଏବଂ ତା ଦେହରେ ସୁସ୍ଥ ମଧ୍ୟ ହୋଇଛନ୍ତି 220 ଜଣ। ଆଉ ତାପରେ ଗୋଟେ ଜିନିଷ ଯଦି ଆମେ କହି ରଖିବା ତାହେଲେ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଛୁଇଁଛି କରୋନା। ଯଦି ଆମେ ଚାହିଁବା ତାହେଲେ ଯାହା ସୂଚନା ଆମ ପାଖକୁ ଆସିଛି ଲୋକ ସମ୍ପର୍କ ବିଭାଗରୁ, ଯାହା ବି ସୂଚନା ଆସିଛି, ତାହେଲେ କରୋନା ସଂଖ୍ୟା କନ୍ଧମାଳ ଡିଷ୍ଟ୍ରିକ୍ଟରେ 2 ଜଣ ଆକ୍ରାନ୍ତ ଆଜି ପଜିଟିଭ୍ ଚିହ୍ନଟ ମଧ୍ୟ ହୋଇଛନ୍ତି। ଆଉ ତାପରେ ଆଉ ଗୋଟେ ଜିନିଷ ଯାହା ଦେଖିବା, ଯଦି କରୋନା ଯୁଦ୍ଧରେ ସମସ୍ତେ ନିଜକୁ ସାମିଲ କରୁଛନ୍ତି ତାହେଲେ ସାରା ଭାରତବର୍ଷ ହେଉ କିମ୍ବା ସାରା ବିଶ୍ୱ ହେଉ, କରୋନା ନାମ ନାଁ ହିଁ ଧରୁନି, ଯିବାର ନାଁ ହିଁ ଧରୁନି। ଆଉ ସମସ୍ତେ ସେଥିପାଇଁ ଏକ ପ୍ରକାରର ଭୟଭୀତ ବାତାବରଣରେ ମଧ୍ୟ ରହୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ଯଦି ସବୁଠୁ ବଡ଼ ଖବରକୁ ଯିବା ତାହେଲେ ଗୋଟେ ଯେଉଁ ସୁପର ସାଇକ୍ଲୋନ୍ର ରୂପ ନେଉଛି ଅମ୍ଫାନ, ଯାହା ବି ଆମ ପାଖକୁ ଯେଉଁ ଖବର ଆସିଛି ତାହା 20 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ୱେଷ୍ଟବେଙ୍ଗଲର ଦୀଘା, ଯଦି କହିପାରିବା ହାତିଆରେ ଲ୍ୟାଣ୍ଡଫଲ୍ କରିବ ସନ୍ଧ୍ୟା 5:30 ବୋଲି କୁହାଯାଇଛି, ଯାହା ଆମ ପାଖକୁ ଇଏମ୍ଡିରୁ ଯାହା ସୂଚନା ମିଳିଛି। ତା ସହିତ ଯଦି ଦେଖିବା ତାହେଲେ ଏନ୍ଡିଆର୍ଏଫ୍ର ଯେଉଁ ଡିଜି ଅଛନ୍ତି, ସିଏ ମଧ୍ୟ ଡାଇରେକ୍ଟଲି ସିଧାସଳଖ ଭାବରେ ତାଙ୍କ ପାଖରୁ ମଧ୍ୟ ସୂଚନା ମିଳିଥିଲା, ଓଡ଼ିଶାକୁ ଟୋଟାଲି 10ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଏକ ପ୍ରକାରର ସ୍ଥିତି ସେଠି ସଙ୍ଗୀନ ହେବାର ମଧ୍ୟ ଆଶଙ୍କା ମଧ୍ୟ ରହିଛି। ଯେଉଁଠି ଯାହା ଦେଖିବା ତାହେଲେ ୟାର ବେଗ ଯଦି ଦେଖିବା ତାହେଲେ ଯେଉଁଠି ଲ୍ୟାଣ୍ଡଫଲ୍ ହେବ ତାର ବେଗ 220, 230କୁ ମଧ୍ୟ ଛୁଇଁପାରେ, ଏହାର ବେଗ, ପବନର ବେଗ ଛୁଇଁପାରେ। ଯଦି ଓଡ଼ିଶା କଥା ଦେଖିବା ତାହେଲେ ଭୁବନେଶ୍ୱର, ଖୋର୍ଦ୍ଧା କଥା ଯଦି ଦେଖିବା ତାହେଲେ ଏଠି 50 ପରସେଣ୍ଟରେ ପବନ ମଧ୍ୟ ହେବ। 50 ଯେଉଁ ସ୍ପିଡ଼ ଅଛି, ୱିଣ୍ଡ ସ୍ପିଡ଼ ରହିବ, ତାହେଲେ ସେଇଟା 50 କିଲୋମିଟର ପ୍ରତି ଘଣ୍ଟାରେ ପବନର ବେଗ ରହିବ। ତା ସହିତ ବର୍ଷା କିନ୍ତୁ କଣ୍ଟିନ୍ୟୁଟି ରହିବ ବର୍ଷା, ଯାହା ଆମ ପାଖରେ ସୂଚନା ମଧ୍ୟ ଅଛି। ତ।